ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ସଦରରେ ରହିଥିବା ରାଜରାଜୁଡ଼ା ଅମଳର ଐତିହାସିକ ନେଳିଆ ବନ୍ଧର ପୁନରୁଦ୍ଧାର ନିମନ୍ତେ ମୁଖ୍ୟମନ୍ତ୍ରୀ ସହାୟତା ଯୋଜନା ପାଣ୍ଠିରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2 କୋଟି 98 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। 20 ଏକର ପରିବ୍ୟାପ୍ତ ନେଳିଆ ବନ୍ଧ ବିଷମକଟକ ସହରର ମଧ୍ୟଭାଗରେ ରହିଛି। ଏହି ନେଳିଆ ବନ୍ଧକୁ ପୁନରୁଦ୍ଧାର କରାଯିବା ସହ ବିଷମକଟକର ସୌନ୍ଦର୍ଯ୍ୟ ବଢ଼ାଇବା ଏହାର ବେଶ୍ ଭୂମିକା ରହିବ। ଏଥିସହିତ ଚାଟିକଣାଠାରେ ରହିଛି ପୁରାତନ ପାତାଳେଶ୍ୱର ମହାଦେବ ମନ୍ଦିର। ଏଠାରେ ରାଜ୍ୟ ତଥା ଜିଲ୍ଲା ବାହାରର ପର୍ଯ୍ୟଟକଙ୍କ ବର୍ଷ ତମାମ ଭିଡ଼ ଜମିଥାଏ। ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିଥିଲେ ସୁଦ୍ଧା କୌଣସି ଉନ୍ନୟନମୂଳକ କାର୍ଯ୍ୟ ହୋଇନଥିବାରୁ ପର୍ଯ୍ୟଟକମାନେ ବେଶ୍ ଅସୁବିଧାର ସମ୍ମୁଖୀନ ହେଉଥିଲେ। ମହାଦେବ ମନ୍ଦିରର ଉନ୍ନତିକରଣ ନିମନ୍ତେ ଅନେକ ଥର ଦାବି ମଧ୍ୟ ହୋଇଥିଲେ। 5ଟି ସଚିବଙ୍କ ବିଷମକଟକ ଗସ୍ତ ପରେ ହଜାର ହଜାର ଲୋକଙ୍କର ଅନେକ ଦିନର ସ୍ୱପ୍ନ ପୂରଣ ହୋଇଛି। ମହାଦେବ ମନ୍ଦିର ଏବଂ ଜଳପ୍ରପାତର ଉନ୍ନତିକରଣ ନିମନ୍ତେ ରାଜ୍ୟ ସରକାର 1 କୋଟି 70 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ଏହି ଅନୁଦାନ ରାଶି ଗ୍ରାମ୍ୟ ଉନ୍ନୟନ ବିଭାଗକୁ ପ୍ରଦାନ କରାଯାଇଛି ଏବଂ ଖୁବ୍ ଶୀଘ୍ର ଏହାର ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ସୂଚନା ମିଳିଛି। ଗତ ଜୁଲାଇ ମାସରେ 5ଟି ସଚିବ ବିଷମକଟକ ବ୍ଲକ ଗସ୍ତରେ ଯାଇଥିଲେ। ସେହି ସମୟରେ କଟକ ନେଳିଆବନ୍ଧ ଏବଂ ଚାଟିକଣା ଶିବ ମନ୍ଦିରର ପାରିପାର୍ଶ୍ୱ ବୁଲି ଦେଖିଥିଲେ। ଏହାପରେ ଶ୍ରୀ ପାଣ୍ଡିଆନ ମନ୍ଦିର ସୌନ୍ଦର୍ଯ୍ୟକରଣର ଆବଶ୍ୟକତା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ଶେଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ଦୁଇ ପ୍ରକଳ୍ପର ପୁନରୁଦ୍ଧାର ପାଇଁ ଅନୁଦାନ ରାଶି ଘୋଷଣା କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।